ଏଇନୁ କେତେ ବାଣ ଠୋ ଠା ଢୋ ଢା କେତେ ଫୁଟୁଥିଲା।
ହଁ ଗୁରୁ।
ଆଉ ତ କାହିଁ ଶୁଭୁନି।
ବୋଧେ ଆମ ମା ମାରିକି ଖାଇଗଲା, ଆମ ପାଇଁ ହାଡ଼ ଦି ଖଣ୍ଡ ବି ରଖିଲାନି।
ହଁ, ସବୁ ଖାଇଦେଲା, ଆମ ପାଇଁ ଆଉ କିଛି ରଖିଲାନି।
ନା ଗୁରୁ।
ହେଲେ ଖାଇଲା ତ ଖାଇଲା, ମା ଗଲା କୁଆଡେ?
ହଁ।
ଯିବା ତ ଖୋଜିବା।
ଚାଲ ଗୁରୁ।
ମାକୁ ଆଗ ଦେଖିବା, ମା ଗଲା।
ଏଇ ଆଗରେ ପଡିଥିବେ।
କଣ?
ଆଗରେ ଥିବେ।
ଆଗରେ ଥିବେ?
ହଁ ଗୁରୁ।
ଚା କେତେ ଡାଳ ପତ୍ର ଭାଙ୍ଗିକି ଖାଇଛି, ଚା ଯିବା।
ଚାଲ ଦେଖିବା।
ରମ୍ପା।
ହଁ ଗୁରୁ।
ପାଉନୁ?
ନାଇଁ ଗୁରୁ, କାଇଁ ପାଉନି।
ମୁଁ ତ କାଇଁ ଖୋଜି ଖୋଜିକା କୋଉଠି ପାଉନି।
ଆଉ ଟିକେ ଆଗକୁ ଚାଲ ଯିବା କାଳେ।
ଆହୁରି ଆଗକୁ ଯିବା?
ହଁ ଗୁରୁ।
ଚା କେତେ ବାଟ ଯାଉ। ରମ୍ପାରେ।
ହଁ ଗୁରୁ।
ଆଉ ଯାଇ ହବନି।
ନାଇଁ ଗୁରୁ, ଆଉ
ଏଇ ମାନେ ଦେଖେ, ଆଉ ତ ଆଗକୁ ଡାଳ ପତ୍ର ଭାଙ୍ଗିନି। ଦେଖିବା, ଆଉ ଟିକେ ଆଗକୁ ଯିବା ହାରି ଆଉ।
ହଁ ଗୁରୁ, ଚାଲ।
ଚାଲ ଚାଲ। ଏ ରମ୍ପା।
ହଁ ଗୁରୁ।
ଏଟା ବର ସିଂହ ନାକି ଗୋଟେ କଣଟା ଥିଲା।
ଆ ଗୁରୁ, ଟିକେ ଦେଖିକି ଚାଲୁନ।
ଦେଖିକି ଯିବି। ଏଇଟା ଦେଖିବୁ କଣଟେ ବର ସିଂହ ନା କଣ?
ଗୁରୁ।
ହଁ।
ଇଏ କଣ ଆମ ମା ଭଳିଆ ଦିଶୁଛି।
କଣ ଆମ ମା ଭଳିଆ?
ହଁ ଗୁରୁ।
ଆରେ ମା ଭଳିଆ ନା, ମା ଦେଖେ।
ଆମ ମା ସିଏ।
ସେ ଆମ ମା?
ହଁ ଗୁରୁ।
ଦେଖିଛୁ ଟି?
ହଁ ଗୁରୁ।
ହେଲେ ହେ ଖାଇ ଦେଇଛି ତ ବହୁତ।
ସବୁ ଶୋଇ ପଡିଛି ଆଉ।
ଅଜିନିଆ କରିକି ଖାଇଛି, ଚିହ୍ନ କରିପାରୁନି। ଏଇ ଗଛ ମୂଳିଟାରେ ହେଇ ଯୋଗୁ ଶୋଇଛି।
ଶୋଇଛି।
ଉଠା ଉଠା, ମାକୁ ଉଠା, ଉଠେଇଲୁ। ଆରେ ରମ୍ପା।
ହଁ ଗୁରୁ।
ତୁ ମାକୁ ଉଠଉଛୁ କି ବାଇଡଙ୍କ ଗଛରେ ବାଡେଇ ହେଇକି କୁଣ୍ଡେଇ ହେଲା ନାକେ ହଉଛୁ?
ଆ ଗୁରୁ, କଣ ମାର କିଛି ଚାଲୁନି।
କଣ ମାର କିଛି ଚାଲୁନି?
ନାଇଁ ଗୁରୁ।
ନାଡ଼ି ଚାଲିନି?
ନାଇଁ ଗୁରୁ।
ଆଉ ଥରେ ଦେଖିଲୁ। ର ର ର ର, ତୁ ଦେଖିପାରୁନୁ, ଖାଲି ମିଛ କଥା କହୁଛୁ। ମୁଁ ଟିକେ ଦେଖେ। ଆରେ ରମ୍ପା।
ହଁ ଗୁରୁ।
ସେ ମା କଣ ତାଙ୍କୁ ଖାଇବ? ମାକୁ ତିନି ଜଣଙ୍କ ମିଶିକି ମାରି ଦେଇଛନ୍ତି। ମା, ଏ ମା, ମା, ମା ଲୋ, ଆମକୁ କାହିଁକି ଛାଡ଼ିକି ଗଲୁ ମା? ରମ୍ପା, କଣ କରିବା? ଆମ ମାକୁ ସେ ତିନି ଜଣ ମାରିଦେଲେ। କାନ୍ଦିଛୁ? ମୁଁ ଜମା କାନ୍ଦିବିନି। ମା ମଲା ଭଲ ହେଲା। ମତେ କେତେ କଣ ହଇରାଣ କରୁଥିଲା, ଅସରପାରେ ଝିଟି ପିଟି ବାରା ଫାରା ସବୁ ଆଣିକି ଦଉଥିଲି। କହୁଥିଲା ମୋର ପୁଅ ସୁବାହୁ ମରିଚ। ଏମିତିଆ ମା ଭଳିଆ ଯିଏ ହବ ମରିବ। ଇଏ ମଲା ଭଲ ହେଲା।
ମୁଁ ତାକୁ ସକାଳୁ କହୁଛି, ଆରେ ତାଙ୍କ ପଛରେ ପଡନି, ଗୋଟେ କାଳିଆ ବୋଦାଟେ ଆଣିଛି, ଆଜି ଝୋଳ କରିକି ଖାଇଦବା। ତାଙ୍କରି ପଛରେ ପଡିକି ଆଜି ନା ମନେ।
ମାଉସୀ ଘରେ ବୋଧେ ବାନ୍ଧିଥିଲୁ ବୋଦାଟାକୁ। ହଉ ହଉ, ଏ ରମ୍ପାରେ।
ହଁ ଗୁରୁ।
ଇଏ ତ ଗଲା ଭଲ ହେଲା, ଆଉ ଯୋଉ ଦିଟା ଅଛନ୍ତି ତାଙ୍କୁ ବି ଆଣିକି ଏଥିରେ ମେଣ୍ଢେଇ ଦବା।
ଯାଉ ଆଜି ହାଡ଼ ଦି ଖଣ୍ଡ ପାଟିରେ ବାଜିବ।
ସେ ଦି ଜଣ କୁଆଡେ ଗଲେ ଚାଲ ଦେଖିବା, ତାଙ୍କୁ ଏଇ ଖବରଟା ଦେଇଦବା। ଚାଲ।
ଚାଲ।
ସୁବାହୁ ଭାଇ, ଶୁଣରେ ସୁବାହୁ, କିମ୍ପା ବାମ ବାହୁ।
କମ୍ପୁ ଅଛି ଘନ ଘନରେ। ମୋ ବାମ ନୟନ ହେଉଛି ସ୍ଫୁରଣ, ଏକି ଅମଙ୍ଗଳ ମାନରେ ଦୃଶ୍ୟ ହୁଏ ମୋ ନେତ୍ରେ। ଲାଞ୍ଜ ତାରା ପଡ଼ିଛି ଆକାଶରେ, ହୃଦୟ ଥୟ ଲାଗେ ଭୟ ଭୟ, ଘଟିବ କି ଅଘଟଣରେ। କି ବିଶ୍ୱାମିତ୍ର ଚୋରିଛି କୂଟ, ଦେଖିବା ଚାଲରେ ଭଲରେ, ମାତା ରହିଛି କାହିଁ? ମାତା ମୁଖ ନେତ୍ରେ ଦେଖାଯାଏ ରେ।
ସତ କହ ହେ ଭ୍ରାତ, ଆଜ ମୋ ନେତ୍ର ପ୍ରାନ୍ତ, ଆଜ ମୋ ନେତ୍ର ପ୍ରାନ୍ତ।
ସୁବାହୁ,
କରି ଉଠେ ବାମ ବାହୁ ବାମଙ୍ଗ ବାଣ।
ସୁବାହୁ,
ଆକାଶେ କ୍ଷୁଦ୍ର ପକ୍ଷୀ ମାଂସ ଘେନି ଉଡୁଛି, ମାଂସ ଘେନି ଉଡୁଛି। ଦିବସ କି ଶୁଭୁ ଅଛି ଶୃଗାଳ ସ୍ୱନ। ମୋର ସମାନ ବୀର ନଥିବେ ସଂସାର, ନଥିବେ ସଂସାର। ତଥାପି ଭୟ ହୃଦୟ ପାଉଛି ସ୍ଥାନ। ଯାହା ହେବାର ଅଛି ତାକୁ ନ ଭାବି କିଛି, ତାକୁ ନ ଭାବି କିଛି।
ସୁବାହୁ,
ଆମ୍ଭ ବାହୁବଳରେ କରିବା ଛେଦନ।
ହଁ ସୁବାହୁ,
ଭୟକୁ ଦୂର କରି ବାହୁବଳ ବିସ୍ତାରି, ବାହୁବଳ ବିସ୍ତାରି। କାଟି ପକାଇବା ବିଧାତାର ବିଧାନ। କାଳଘଣ୍ଟ।
ଭାଇ,
କି ସମ୍ବାଦ କାଳଘଣ୍ଟ?
ଏଠାରେ କରୁଛ କିସ, ମୋ ସଙ୍ଗତେ ଆସ।
କାଳଘଣ୍ଟ,
ଏଠାରେ କରୁଛ କିସ, ମୋ ସଙ୍ଗତେ ଆସ।
ଦେଖିବା ଯାଇ ମାତା ଗଲେ
ସିଦ୍ଧବନରୁ
ମାତାକୁ ମୋ ବିଶ୍ୱାମିତ୍ର କରାଇଛି ନାଶ। ଶୀଘ୍ର ଚାଲ ସୁବାହୁ,
ଚାଲ ଭାଇ,
ଚାଲ ଚାଲ। କାଳଘଣ୍ଟ କେଉଁଠାରେ ପଡ଼ିଛି ମୋ ମାତା, ମତେ ଦେଖାଇ ଦିଅ। କାଳଘଣ୍ଟ, ମତେ ଦେଖାଇ ଦିଅ।
ନାଇଁ ଭାଇ ନାଇଁ, ଅସମ୍ଭବ ଭାଇ। ମାତାଙ୍କୁ ଆମ୍ଭର କରିବାକୁ ନାଶ ନାହିଁ କହି ତ୍ରିଭୁବନ ମଣ୍ଡଳ।
ସୁବାହୁ, ସୁବାହୁ,
ଚାଲ କାଳଘଣ୍ଟ, କେଉଁଠି ଅଛି ମାତା, ଦେଖିବା ମାତାଙ୍କୁ।
ମାତା ନାହାନ୍ତି ଆଉ, ମାତାଙ୍କ ଶବ ପଡ଼ିଛି। ଚାଲ, ମୁଁ ତମକୁ ଦେଖେଇଦେବି।
ଚାଲ।
ବାଟଟା ଭୁଲିଗଲି ବୋଧେ ଭାଇ। ଏଇଠି ତ ମା ଏଇ ବାଟରେ ଆସିଥିଲା, ମୁଁ ବି ଆସିଥିଲି ସାଥିରେ, ମୁଁ ତ ଆଉ ବାଟଟା ପାଉନି ଭାଇ। ଆଉ ଟିକେ ଆଗକୁ ଭାଇ। ଏଇ ଦେଖ, ଏଇ ଦେଖ, ଦେଖ ମା କେତେ ନିରାଲମ୍ବରେ ଶୋଇଛି।
ମାତା, ଉଠ ମାତା, ଉଠ ମାତା, ଉଠ ମାତା, ଉଠ ମାତା, ଉଠ। ତୁମର କଣ ହେଇଛି ମାତା? ଉଠ, ଉଠ ମାତା, ଉଠ। ଭ୍ରାତା ସୁବାହୁରେ, ଦେଖି ଯାଅ ମାତାର ଅବସ୍ଥା। ଉଠ, ଉଠ ମାତା, ଉଠ, ଉଠ।
କଣ ହୋଇଛି ଭାଇ? ଭାଇ, ହଁ ଭାଇ,
ସୁବାହୁ, ସେ ବିଶ୍ୱାମିତ୍ର ମାତାଙ୍କୁ ଆମ୍ଭର କରାଇଛି ନାଶ।
ହଁ ଭାଇ,
ଦେଖ ସୁବାହୁ, ମାତାଙ୍କ ଅବସ୍ଥା।
ନାଇଁ ଭାଇ ନା।
ଦେଖ, ଦେଖ ସୁବାହୁ।
ମାତା, କାହିଁ ମାତା ଗଲୁ ଆମ ଦୁଇ ଭାଇଙ୍କୁ ଛାଡ଼ି?
ଉଠ ମାତା।
କେଣେ ଗଲୁ ଜନନୀ ଲୋ, ଆମକୁ ଛାଡ଼ିଲା ତୋ ବିହୁନେ ଏ ଶରୀର ହୁଏ ଅକାରଣ ଲୋ। କେଣେ ଗଲୁ ତୁହି, ତୋ ବିହୁନେ ପଥ ଦିଶୁ ନାହିଁ, କେଣେ ଗଲୁ। ଜନନୀ ଜନନୀ ବୋଲି କାହାକୁ ଡାକିବୁ? ଖାଇବା ପାଇଁ କି ଆଉ କାହାକୁ ମାଗିବୁ ଲୋ? ଏବେ କି କରିବୁ? ତୋ ବିନେ ସାଗରେ ଝାସିବୁ, ଏବେ କି କରିବୁ?
ତୋର ମୃତ୍ୟୁ ଦେଖି ଧୈର୍ଯ୍ୟ ଧରି ନଏ ରଖି। ସେ ହୃଦୟ ଅଛି ତୋତେ ଏହିପରି ଦଶା, ସେ ପାପିଷ୍ଠ ଜୀବନକୁ ନାହିଁ ତିଳେ ଆଶା। ସମ୍ମୁଖେ ପାରିଲେ ଯମପୁରକୁ ସେ ଯିବ ବୋଲା।
ସମୁଖେ।
ନାଇଁ, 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 କେବଳ ପାଷାଣ୍ଡ ମାତାଙ୍କୁ ଆମ୍ଭର ହେଇଛି ଏ ଦଣ୍ଡ। ଜାଣି ଶୁଣି ଗରଳକୁ କରିଛି ରକ୍ଷଣ। ହଁ ଭାଇ। ଶଶା ହୋଇ ବ୍ୟାଘ୍ର କୋଳେ ପଶିବାକୁ କରିଛି ମନସ୍ଥ। ଜାଣି ନାହିଁ ଯେଉଁ ସୁବାହୁ ମାରିଛ ପଦାଘାତେ, ଏ ପୃଥିବୀ କମ୍ପମାନ ହୁଏ।
ହଁ ଭାଇ।
ଏ ପୁଣି ଆମ୍ଭର ମାତାଙ୍କୁ କରିଛି ବିନାଶ। ଯଦି କୌଣସି ମତେ ସେ ପିଶାଚର ଅନୁସନ୍ଧାନ ପାଆନ୍ତେ, ତେବେ ତାର ରକ୍ତରେ ମୁଁ କରନ୍ତି ତର୍ପଣ।
ଚାଲ ଭାଇ, ଯେଉଁ ମୂର୍ଖ କରିଅଛି ମାତୃହତ୍ୟା,
ସୁବାହୁ,
ଦେବା ତାକୁ ମୃତ୍ୟୁ ଦଣ୍ଡ।
ତୁମେ ଠିକ କହୁଛ ସୁବାହୁ।
ଚାଲ ଭାଇ,
ଭାଇ, ଏମାନେ ଯୁଆଡେ ଯାଇଛନ୍ତି ମୁଁ ଦେଖିଛି,
କାଳଘଣ୍ଟ,
ଚାଲ କାଳଘଣ୍ଟ,
ମୁଁ ତମକୁ ଦେଖାଇଦେବି।
ଚାଲ
ସୁବାହୁ, କାଳଘଣ୍ଟ,
ଭାଇ,
ଭାଇ।
ଏବେ ମାତାଙ୍କୁ ଧର, ମାତାଙ୍କର ଅନ୍ତିମ ସଂସ୍କାର କରିବା।
ହଁ, ସମୁଦ୍ରକୁ ଫିଙ୍ଗି ଦବା, ପଇସା ଖର୍ଚ୍ଚ ହବନି।
ଚାଲ ଚାଲ।